ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ପୁନର୍ଗଠନ ହୋଇନାହିଁ, ତେଣୁ ଅନ୍ୟ ଯେଉଁମାନେ ଅଧିକାରୀ ସଦସ୍ୟ ଅଛନ୍ତି ବା ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ଆଭାସୀ ମାଧ୍ୟମରେ ବା ଭର୍ଚୁଆଲି ଯୋଗଦାନ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ବିଗତ ଦିନରେ ଛତିଶା ନିଯୋଗରେ ଆହୁତ ହୋଇଥିବା ବା ଅନୁମୋଦିତ ହୋଇଥିବା ଚଳିତ ବର୍ଷର ସ୍ନାନ ଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରାର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦିତ ହେଲା ବା ଗ୍ରହଣୀୟ ହେଲା। ଚଳିତ ବର୍ଷର ସ୍ନାନ ଯାତ୍ରା, ରଥଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପହଣ୍ଡିକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ ବୈଠକରେ ସମସ୍ତେ ଏବଂ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଥିଲା। ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ, ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜଗନ୍ନାଥ ଧାମ ଦୀଘା ସମ୍ପର୍କରେ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଏହା ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି ସେଇଠି Jagannath temple complex, cultural complex, ତେଣୁ ସରକାରଙ୍କ ସ୍ତରରେ ତାକୁ ଆଲୋଚନା କରାଇବା ପାଇଁ ଆଜି ପରାମର୍ଶ ହୋଇଛି ଏବଂ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ନୀତି ସମ୍ପର୍କରେ ଅନେକ ଆଲୋଚନା ହେଲା। ମୁଁ ଯେମିତି କହିଲି, ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଅନୁମୋଦନ ପୂର୍ବରୁ ପ୍ରାଞ୍ଜଳ ଭାବରେ ପ୍ରତ୍ୟେକଟି ନୀତି ଉପରେ ଆଲୋଚନା ହେଲା, ଯେଉଁଥିରେ କି ଆମର ଛତିଶା ନିଯୋଗର ଯାହା ପରାମର୍ଶ ଆସିଥିଲା ଏବଂ ତାଙ୍କର ଯାହା ବି ରହିଥିଲା ମତାମତ, ତାକୁ ବି ଆମେ ଉପସ୍ଥାପନ କଲୁ। ଆମର ଶ୍ରୀମନ୍ଦିରର କମାଣ୍ଡର ଏବଂ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ସମସ୍ତେ ସେଥିରେ ଆଲୋଚନାରେ ଭାଗ ନେଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦନ କରାଗଲା ଏବଂ ବାକି ଯାହା ଆଲୋଚନା କରିବା କଥା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ ଏବଂ ଆମ ସ୍ତରରେ ଆମେ ଆଲୋଚନା କରିବୁ। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁତ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନାଟମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଜି ଉଚ୍ଚସ୍ତରୀୟ କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ହୁଣ୍ଡି ସ୍ଥାନାନ୍ତର ପାଇଁ ଆପଣମାନେ ଜାଣିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ହୁଣ୍ଡିର ସ୍ଥାନାନ୍ତର ଆବଶ୍ୟକ ଅଛି। ସେଥିପାଇଁ ମ୍ୟାନେଜିଂ କମିଟିର ଗୋଟେ ପରାମର୍ଶ ଦରକାର ବା ଗୋଟେ ରେକମେଣ୍ଡେସନ୍ ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଣ୍ଡି ମ୍ୟାନେଜମେଣ୍ଟ ରୁଲ୍ସ ଅନୁସାରେ ରାଜ୍ୟ ସରକାରଙ୍କ ଅନୁମୋଦନ ଦରକାର। ଆଜି ଉଚ୍ଚସ୍ତରୀୟ କମିଟି ତାକୁ ସୁପାରିଶ କଲେ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ହାସଲ କରିବା ପାଇଁ ଆମେ ଅନୁରୋଧ କରିବୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହେଲା, ଶ୍ରୀମନ୍ଦିରର ଯେତେ ବି ଭୂ ସମ୍ପତ୍ତି ଅଛି ତାର ସୁରକ୍ଷା କେମିତି କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଥିରେ କି କୌଣସି ପ୍ରକାର ଜମି ଜାଲିଆତିକୁ ଯେମିତି ବରଦାସ୍ତ କରାଯିବ ନାହିଁ ଏବଂ ତାକୁ କିଭଳି ଭାବରେ ଆମେ ଶୃଙ୍ଖଳିତ ସୁରକ୍ଷା ଦେଇପାରିବା ତା ଉପରେ ମାର୍ଗଦର୍ଶିକା କରିବା ପାଇଁ କହିଛନ୍ତି। ତେଣୁ ଶ୍ରୀମନ୍ଦିରର ଯେତେ ବି ଭୂ ସମ୍ପତ୍ତି ଅଛି ତାକୁ କିଭଳି ଭାବରେ ଆମେ ଠିକ୍ ଭାବରେ ପରିଚାଳନା କରିପାରିବୁ ଏବଂ ଯେଉଁ ଭୂ ସମ୍ପତ୍ତିରୁ ଆମେ ଯଦି କିଛି ରାଜସ୍ୱ ଆୟ ହୋଇପାରିବ ତାକୁ ସଂଗଠିତ ଢଙ୍ଗରେ ତାର ଯାହା ବି ନିୟମ ଅନୁଯାୟୀ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ତାକୁ କରିକି ଏବଂ ଆମର କର୍ପସ୍ ପାଣ୍ଠିର ବୃଦ୍ଧି ହୋଇପାରିବ, ତା ଉପରେ ମଧ୍ୟ ଆଜିକାର ବୈଠକରେ ଅନୁମୋଦନ ହେଇଛି ଏବଂ ପରାମର୍ଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷର ଯାହା ବଜେଟ୍ ଅଛି, ଆମେ ବିଗତ ଦିନରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ପଠାଇଥିଲୁ ବିଧି ବିଭାଗକୁ, ତାକୁ ମଧ୍ୟ ଆଜି ଏହି କମିଟିରେ ତାକୁ ଅନୁମୋଦନ କରାଗଲା। ରତ୍ନଭଣ୍ଡାର ସଂରକ୍ଷଣ ମରାମତି ବିଷୟରେ ବି ଆମେ ଆଲୋଚନା କଲୁ ଏବଂ କମିଟିକୁ ତା ଉପରେ ଅବଗତ କରାଇଲୁ। ତା ସହିତ ଆମର ଶ୍ରୀମନ୍ଦିରର ଯାହା ବି ଉନ୍ନତିକରଣ କାର୍ଯ୍ୟ ଚାଲିଛି ଏବଂ ଅନ୍ୟାନ୍ୟ ଯାହା ପ୍ରଶାସନିକ ଆକ୍ଟିଭିଟିସ୍ ଚାଲିଛି, ଯାହା ବି ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି, ସେ କୌଣସି ହାଇକୋର୍ଟ ବା କୌଣସି ଅଦାଲତରେ ବିଚାରାଧୀନ ମକଦ୍ଦମା ହେଉ କିମ୍ବା ରାଜସ୍ୱ ଆୟ ସମ୍ପର୍କିତ ହେଉ କିମ୍ବା ଯାହା ବି ଆନୁଷଙ୍ଗିକ କାର୍ଯ୍ୟ ଅଛି, ସେବାୟତମାନଙ୍କ କଲ୍ୟାଣ ବିଷୟରେ ହେଉ, ସେ ବିଷୟରେ ଆଲୋଚନା କରାଗଲା ଏବଂ ଯାହା ଯାହା ଆମେ ନିଷ୍ପତ୍ତି ନେଇଛୁ ତାକୁ ଏହି କମିଟିରେ ଅନୁମୋଦନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ଗଠିତ ନ ହେଇଛି, ସେଇ ସମୟ ପର୍ଯ୍ୟନ୍ତ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଅଧିକୃତ କରାଯାଇଛି ଏ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ବାକି ନୀତି ଶୃଙ୍ଖଳା, ସେବାୟତ କଲ୍ୟାଣ, ଆମର ଜମି ଜମା ସମ୍ବନ୍ଧୀୟ, ମୁଁ ଯେମିତି କହିଲି ଜଗନ୍ନାଥ ଧାମର ଯେମିତି କୌଣସି ପ୍ରକାର ଅପବ୍ୟବହାର ନ ହେଉ ସେଇ ଶବ୍ଦାବଳୀର, ସେଇ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ଚଳିତ ବର୍ଷର ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଏବଂ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ସମାପନ ହେବ, ସେଇ ଉପରେ କମିଟି ଗୁରୁତ୍ୱ ଆରୋପ କରିଥିଲେ ଏବଂ ଯାହା ବି ପରାମର୍ଶ ରହିଛି ତାକୁ କମିଟି କରାହେଇଥିଲା, ତଦନ୍ତ କମିଟି। ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ। ଏଥର ଆମେ ଚାରମାଳର ଯେଉଁ ଲେନ୍ଥ ଅଛି ବା ଯେଉଁ ରହିବା କଥା, ଯେଉଁ ତାର ଲମ୍ବ ରହିବା କଥା, ତାକୁ ଯଦି ଆମେ ଟିକେ ଅଧିକ କରିବା ତାହେଲେ ହୁଏତ ତାର ସ୍ଲୋପ୍ ଠିକ୍ ରହିବ, ଜେଣ୍ଟଲ୍ ରହିବ, ତା ଉପରେ ବି ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ତା ପାଇଁ ଯାହା ଦରକାର କାଠ, ତାଳ ଗଛର କାଠ ଆସିବା ଦରକାର, ତାହା ବି ଆସିଯାଇଛି। ଆମେ ଟେକ୍ନିକାଲ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ପରାମର୍ଶ ନେବୁ। ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ କିମ୍ବା ଆମର ଦୈତାପତି ଏବଂ ଅନ୍ୟାନ୍ୟ ଯେତେ ବି ସେବାୟତ ନିଯୋଗ ଅଛନ୍ତି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ବି ପରାମର୍ଶ ନେବୁ, ଯଦ୍ୱାରା କି ସେଇଟା ଗୋଟେ ସିମ୍ପଲ୍ ସ୍ଲୋପ୍ରେ ରହିବ ଏବଂ ଠିକ୍ ହିସାବରେ ପହଣ୍ଡି କାର୍ଯ୍ୟକ୍ରମ ହୋଇପାରିବ। ପୁରା ପ୍ରକ୍ରିୟାରେ ପ୍ରଥମ ସୋପାନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପହଣ୍ଡିର ଶୃଙ୍ଖଳା ଏବଂ ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ଚଳିତ ରଥଯାତ୍ରାରେ ଆମେ ଦେଖିଲେ ଅଣସେବାୟତ ମାନେ ରହିଲେ, ଏଥର କଡ଼ାକଡ଼ି କଟକଣା।
ନିର୍ଦ୍ଦିଷ୍ଟ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୋଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଅନଧିକୃତ ବ୍ୟକ୍ତି ରଥଯାତ୍ରା ରଥ ଉପରେ ଚଢ଼ିବେ ନାହିଁ ବୋଲି ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ମହାପ୍ରଭୁଙ୍କ କୃପାରୁ ସମାପନ ହେଉ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।